ଚରଣ ଦାସ, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ।
ଆଜି ଯେଉଁ ଆପଣମାନେ ରକ୍ଷକ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ରକ୍ଷକ କାର୍ଯ୍ୟକ୍ରମ ସଡ଼କର ଯେଉଁ ନୂଆ ନିୟମ ବିଷୟରେ ସଚେତନତା ଏବଂ ଲୋକମାନେ ଜାଣିବା ଦରକାର ତାଙ୍କ ଜୀବନଟା ତାଙ୍କ ପରିବାର ପାଇଁ କେତେ ମୂଲ୍ୟବାନ ଏବଂ ତାଙ୍କ ପାଇଁ। ତେଣୁ ସେଥିପାଇଁ ଆମେ ସଡ଼କରେ ଯେଉଁମାନେ ବି ଗାଡ଼ି ଚାଳନା କରୁଛନ୍ତି, ସେମାନେ ପ୍ରପର୍ ନିୟମରେ ଯିବା ଦରକାର, ଯାହାଫଳରେ ସେମାନେ ଫାଇନ୍ରୁ ତ ବଞ୍ଚିବେ। ଫାଇନ୍ ଅପେକ୍ଷା ଯେଉଁଟା ବଡ଼ ଜିନିଷ ସେଇଟା ହେଉଛି ଜୀବନ। ତେଣୁ ଜୀବନରୁ ମାନେ ଜୀବନ ରକ୍ଷା କରିବା ପାଇଁ ହେଲେ ମୁଣ୍ଡରେ ହେଲମେଟଟାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରେ ରଖି ବିଜୁ ଯୁବ ବାହିନୀ ଗୋପୀମୋହନପୁର ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ିବାଲାକୁ ଆମେ ଅଟକେଇ, ଯେଉଁମାନେ ଗାଡ଼ିରେ ହେଲମେଟ୍ ପିନ୍ଧିକି ଯାଉଛନ୍ତି ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଉଛୁ ଯେ ଆପଣ ସରକାରଙ୍କ ନିୟମ ମାନୁଛନ୍ତି, ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ସଚେତନ କରୁଛେ, ତାଙ୍କ ପରିବାର ପ୍ରତି ତାଙ୍କର ମୂଲ୍ୟବୋଧତା ବିଷୟରେ ତାଙ୍କୁ ସଚେତନ କରୁଛେ, ଯାହାଫଳରେ ଆଗାମୀ ଦିନରେ ସେମାନେ ନିୟମ ମାନିବେ, ଏଇ ଆଶା କରିକି ଆମେ ଏ ସଚେତନ କାର୍ଯ୍ୟକ୍ରମ।
ମାନସ ରଞ୍ଜନ ଧଳ, ଗୋପୀମୋହନପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ସମ୍ପାଦକ ଭାବେ କାର୍ଯ୍ୟରତ।
ଆଜି ଯେଉଁ ଆପଣମାନେ ରକ୍ଷକ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଏଇଟା ହେଉଛି ଆମର ଯେଉଁମାନେ ଗୋଟେ ସଚେତନ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ଯେଉଁମାନେ ସିଟ୍ ବେଲ୍ଟ ଲଗାଉନାହାନ୍ତି, ଯେଉଁମାନେ ମୋବାଇଲରେ ଗପି ଗପି ରାସ୍ତାରେ ଯାଉଛନ୍ତି, ସେସବୁ ଆୱାରନେସ୍ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ, ଯାହାର ନାମ ହେଉଛି ରକ୍ଷକ। ତେଣୁ ଆମର ଚିନ୍ତାଧାରା ଯେ ଗୋଟେ ପରିବାର ଯେତେବେଳେ ହେଲମେଟ୍ ନ ପିନ୍ଧି ସେ ବାହାରକୁ ବାହାରି ଯାଉଛି, ଦୁର୍ଘଟଣାରେ ସେ ମୃତ୍ୟୁବରଣ କରୁଛି, ତାହାରି ପାଇଁ ତା ପରିବାର ସବୁଦିନ ପାଇଁ କାନ୍ଦୁଛି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ନିଜ ବଞ୍ଚିବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆପଣମାନେ ସେଫଲି ରୁହନ୍ତୁ, ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ଜେନା, ଗୋପୀମୋହନପୁର ସରପଞ୍ଚ।
ଆଜି ଯେଉଁ ଆପଣଙ୍କ ଗୋପୀମୋହନ ପଞ୍ଚାୟତରେ ଗୋଟେ ରକ୍ଷକ କାର୍ଯ୍ୟକ୍ରମ କରାଯାଉଛି, ସେ ବିଷୟରେ ଟିକେ କହିବେ।
ଆମର ବିଜୁ ଯୁବ ବାହିନୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବା ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବି ଯେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ଉଦ୍ୟମ ସେମାନେ ଜାରି ରଖିଛନ୍ତି, ଏଇଭଳି ଉଦ୍ୟମ ଜାରି ରଖନ୍ତୁ, ମୋର ଏତିକି ତାଙ୍କୁ ଅନୁରୋଧ।
ତଥାପି ମୋର ଗୋଟିଏ ଭଲ ପାଇବାର ଅଛି, ଯାହାକି ସମସ୍ତଙ୍କୁ ବୁଝୁଛି, ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ନହେଲେ ନେକ୍ସଟ ଟାଇମ୍ ଆମର ଚିତ୍ରଗୁପ୍ତ ଆସିବେ, ତା ସହିତ ଦୁଇ ଜଣ ଦୂତ ଆସିବେ, ଆପଣମାନଙ୍କୁ ନେଇଯିବେ, ସେତେବେଳେ ଆଉ ଯମରାଜ ଆସିବେ ନାହିଁ।
ଫୁଲତୁଡ଼ା।
କେତେ ଶୂନ୍ୟ ମୁଦ୍ରା ମାରୁଛି ମୁକୁଟ ପିନ୍ଧା ରାଜା।